ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ରାମ ନାମ ଲେଖିବା ଆରମ୍ଭ କରିଛନ୍ତି, କିନ୍ତୁ କେବେ ଚିନ୍ତା କରିଛନ୍ତି କି କେତେ ଦିନ ପର୍ଯ୍ୟନ୍ତ ରାମ ନାମ ଲେଖିବାକୁ ପଡ଼ିବ? ମାସେ, 2 ମାସେ, 3 ମାସେ, 4 ମାସେ, 6 ମାସେ କିମ୍ବା ଗୋଟିଏ ଦିନ, 3 ଦିନ, 5 ଦିନ, 7 ଦିନ, କେତେ ଦିନ ଲେଖିବାକୁ ପଡ଼ିବ? ତାପରେ ଦିନକୁ କେତେ ଥର ଲେଖାଏଁ ଲେଖିବାକୁ ପଡ଼ିବ? 11 ଥର, 21 ଥର, 51 ଥର କିମ୍ବା 108 ଥର କିମ୍ବା 1008 ଥର? କେଉଁ ସମୟରେ ଲେଖିବେ? ସକାଳେ, ଖରାବେଳେ ବା ସନ୍ଧ୍ୟାରେ କିମ୍ବା ରାତିରେ ଲେଖିବେ? କିପରି ଲେଖିବେ? ଲେଖିବା ପାଇଁ ସଂକଳ୍ପ କରିବାକୁ ପଡ଼ିବ କି ନାହିଁ? ପ୍ରତିଦିନ ଲେଖିଲେ କ'ଣ ଲାଭ ହେବ? କ'ଣ ଲେଖିବେ? ରାମ ଲେଖିବେ ନା ଶ୍ରୀରାମ ଲେଖିବେ ନା ଜୟ ଶ୍ରୀରାମ ଲେଖିବେ ନା ସୀତାରାମ ଲେଖିବେ ନା ଜୟ ସିଆରାମ ଲେଖିବେ? କ'ଣ ଲେଖିବେ? ତେବେ ଏହାକୁ ପ୍ରତିଦିନ ଲେଖିବେ ନା ସପ୍ତାହକୁ କେତେ ଥର ଲେଖିବେ ଏବଂ ଏହାକୁ ଲେଖିବାରେ କ'ଣ ଫାଇଦା, କ'ଣ ଲାଭ, ଏସବୁ ବିଷୟରେ ଆମେ କେବେ ଭାବିନଥାଉ। ଆଜିର ଭିଡ଼ିଓଟିରେ ଏସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣଙ୍କୁ ନିହାତି ଅନୁରୋଧ କରିବି ଯେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପାଇବା ପାଇଁ, କୃପା ଲାଭ କରିବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଏହିପରି ଭିଡ଼ିଓମାନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ରାମ ନାମ ଲେଖୁଛନ୍ତି, ଆପଣଙ୍କର ମନସ୍କାମନା ପୂରଣ ନ ହେବ, ତେବେ ତ ସୂର୍ଯ୍ୟ ଦେବତା ପୂର୍ବ ଦିଗରେ କାହିଁକି ପଶ୍ଚିମ ଦିଗରେ ଉଦୟ ହିଁ ହେବେ। ରାମ ନାମ ଲେଖିବାରେ ବ୍ୟକ୍ତିର ଏଭଳି କିଛି ମନସ୍କାମନା ନାହିଁ ଯାହା ପୂରଣ ନ ହେବ। ଏଭଳି କୌଣସି ଅସମ୍ଭବ କାର୍ଯ୍ୟ ନାହିଁ ଯାହା ସମ୍ଭବ ନ ହେବ। କିନ୍ତୁ ସର୍ବଦା ମନେ ରଖିବେ, କେବେ ବି ଅନ୍ୟର ଅହିତ ବା ଅନିଷ୍ଟ ଚିନ୍ତା କରି ବା ମନସ୍କାମନା ରଖି କେବେ ରାମ ନାମ ଲେଖିବେ ନାହିଁ, ଯାହାକି ନିଜର ସର୍ବନାଶ ହିଁ କରିଥାଏ। ଦର୍ଶକ ବନ୍ଧୁ, କିନ୍ତୁ ମନେ ରଖିବେ, ରାମ ନାମ ଲେଖୁଥିବା ଦିନ ଗୁଡ଼ିକରେ ମନରେ କୌଣସି ନକାରାତ୍ମକ ବିଚାର, ନକାରାତ୍ମକ ଚିନ୍ତାଧାରା, ନକାରାତ୍ମକ ଭାବନା ଠାରୁ ଯଥାସମ୍ଭବ ଦୂରେଇ ରହିବେ। ମନରେ କାହାରି ପ୍ରତି ହିଂସା ଆଚରଣ କରିବେ ନାହିଁ, କାହାରି ଅନିଷ୍ଟ ବା କ୍ଷତି କରିବେ ନାହିଁ କିମ୍ବା ମନରେ ମଧ୍ୟ ଚିନ୍ତା କରିବେ ନାହିଁ। ମନରୁ ଗର୍ବ, ଅହଙ୍କାର ପ୍ରତ୍ୟାହାର ନ କଲେ ରାମ ନାମ ଲେଖିବାର ସାର୍ଥକତା ଆପଣ କେବେ ବି ହାସଲ କରିପାରିବେ ନାହିଁ। ରାମ ନାମ ଲେଖିବାରେ ଫଳ ଆପଣଙ୍କୁ କେବେ ବି ଖାଲି ହାତ କରିନଥାଏ। ଆପଣ କୌଣସି ପୂଜା ପାଠ, ମନ୍ତ୍ର ଜପ କରିବାକୁ ଚାହୁଁନାହାନ୍ତି, କୌଣସି ମନ୍ଦିରକୁ ଯିବାକୁ ଚାହୁଁନାହାନ୍ତି, ତେବେ ଆପଣ ଘରେ ବସି ମଧ୍ୟ ଏହି ରାମ ନାମକୁ ଲେଖିକିରି ଆପଣ ସମ୍ପୂର୍ଣ୍ଣ ଫଳ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଏଥିପାଇଁ ଆପଣଙ୍କୁ ଯେଉଁଦିନ ଆରମ୍ଭ କରିବେ, ଯେଉଁଦିନ ଆପଣ ଏହାକୁ ଆରମ୍ଭ କରିବେ, ଆପଣ ଏସବୁର ବିଧିବିଧାନ ସହ ଯଦି କରାନଯାଏ, ତେବେ ଆପଣ କେବେ ହେଲେ ପୂର୍ଣ୍ଣ ଫଳ ମଧ୍ୟ ପାଇପାରିବେ ନାହିଁ। ଆପଣଙ୍କର ପରିଶ୍ରମ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଥିବା ନିଷ୍ଠା ଏବଂ ବିଶ୍ୱାସ ତାହା ମଧ୍ୟ ବ୍ୟର୍ଥ ହୋଇଯିବ। ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ଲେଖିବେ। ଏଥିପାଇଁ ଧଳା କାଗଜରେ ପ୍ରସ୍ତୁତ ଖାତା, ଏକ୍ସରସାଇଜ ଖାତା ହେଉ, ଆପଣ ହାତରେ ମଧ୍ୟ ତିଆରି କରିପାରିବେ କିମ୍ବା ଦୋକାନରୁ ମଧ୍ୟ ଆଣିପାରିବେ। ନାଲି କଲମର ଆବଶ୍ୟକତା ରହିଛି। ଯେଉଁଦିନଠାରୁ ଲେଖା ଆରମ୍ଭ କରିବେ, ସେ ସକାଳ କିମ୍ବା ସନ୍ଧ୍ୟା, ଯେଉଁ ସମୟରେ ଆପଣ ଲେଖା ଆରମ୍ଭ କରିବେ, ସେହି ସମୟରେ ଆପଣ ଆପଣଙ୍କର ପୂଜା ଘର ହେଉ କିମ୍ବା ଯେକୌଣସି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ବା ରାମ ଦରବାର ଫଟୋ, ହନୁମାନଙ୍କ ଫଟୋ ସହିତ ତାଙ୍କୁ ନାଲି ଆସନରେ ବସାଇ ନିଜେ ଏକ ନାଲି ଆସନରେ ବସିବେ ଏବଂ ଘିଅର ଦୀପଟିଏ ଜଳାଇ ରଖିବେ, ଧୂପ ଦେବେ ଏବଂ ଗଣେଶଙ୍କ ଫଟୋ ମଧ୍ୟ ରଖିବେ। ସର୍ବପ୍ରଥମେ ଗଣେଶ ଭଗବାନଙ୍କୁ ନିବେଦନ ପୂର୍ବକ କହିବେ ଯେ ମୁଁ ରାମ ନାମ ଏତିକି ଦିନ ପର୍ଯ୍ୟନ୍ତ ପ୍ରତିଦିନ ଲେଖିବା ପାଇଁ ଯାଉଛି, ତେଣୁ ମୋର ଏହି କାର୍ଯ୍ୟରେ ଯେଭଳି କୌଣସି ବିଘ୍ନ ନ ଘଟେ, ତାହା ଆପଣ ନିର୍ବିଘ୍ନରେ ତାହାକୁ ପୂରଣ କରିଦିଅନ୍ତୁ। ତାପରେ ଆପଣ ଗୋଟିଏ ଗୁଆ, କିଛି ଅକ୍ଷତ ଚାଉଳ ଏବଂ ଆପଣଙ୍କର ତମ୍ବା ପାତ୍ରରେ ଥିବା ଢାଳରୁ କିଛି ପାଣି ଆପଣଙ୍କର ଡାହାଣ ହାତର ଲେଡ଼ିରେ ଧରି ଆପଣଙ୍କର ନାମ, ଗୋତ୍ର, ସ୍ଥାନ, ଦିନ, ବାର, ତାରିଖ ଏହାକୁ ଉଚ୍ଚାରଣ କରି ଆପଣ କେଉଁ ସମୟରେ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କେଉଁ ନାମ ଲେଖିବେ, ରାମ ନାମ ଲେଖିବେ କିମ୍ବା ଜୟ ଶ୍ରୀରାମ ଲେଖିବେ କିମ୍ବା ସୀତାରାମ ଲେଖିବେ କିମ୍ବା ଯାହା ଲେଖିବେ, ଆପଣ ପ୍ରଭୁଙ୍କର ଯେଉଁ ନାମ ଆପଣଙ୍କୁ ଭଲ ଲାଗୁଛି ପ୍ରତିଦିନ ସେଇ ନାମ ଲେଖିବେ। ଯଦି ରାମ ନାମ ଲେଖୁଛନ୍ତି ତେବେ ପ୍ରତିଦିନ ଲେଖିବେ, ଯଦି ଜୟ ଶ୍ରୀରାମ ଲେଖୁଛନ୍ତି ପ୍ରତିଦିନ ସେଇ ନାମକୁ ଲେଖିବେ। ତେଣୁ ସେଥିପାଇଁ ସଂକଳ୍ପ କରିବେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କେଉଁ ନାମ ଲେଖିବେ, କେତେ ଥର ଲେଖିବେ ନା ପ୍ରତିଦିନ 108 ଥର ଲେଖିବେ, 43 ଦିନ ପର୍ଯ୍ୟନ୍ତ ଲେଖିବେ। ତେଣୁ ଏସବୁ କଥା ସଂକଳ୍ପ କରିବା ସମୟରେ ଶୁଦ୍ଧପୁତ ଭାବେ ଉଚ୍ଚାରଣ କରି ଆପଣଙ୍କର ସଂକଳ୍ପ ଆରମ୍ଭ କରି ତାପରେ ଆପଣଙ୍କର ଖାତା କଲମରେ ଆପଣ ଲେଖା ଆରମ୍ଭ କରନ୍ତୁ। ତାପରେ ଏ ଲେଖାକୁ ପ୍ରତିଦିନ ଆପଣ ଲେଖିବେ, ମଝିରେ ଗୋଟିଏ ଦିନ ହେଲେ ବନ୍ଦ କରିବେ ନାହିଁ। ଆପଣଙ୍କୁ 43 ଦିନ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ଆପଣ ଯଦି ସନ୍ଧ୍ୟାରେ ଲେଖୁଛନ୍ତି ତେବେ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ଭିତରେ ପ୍ରତିଦିନ ଲେଖନ୍ତୁ, କିମ୍ବା ସକାଳେ ଗାଧୋଇ ସାରିବା ପରେ, ସ୍ନାନ କରିସାରିବା ପରେ ଲେଖନ୍ତୁ। ଯେଉଁଠି ଆପଣ ସୁବିଧା ହେଉଛି ସେଇ ସମୟରେ ଲେଖନ୍ତୁ। ପ୍ରତ୍ୟେକ ଦିନ ଲେଖିପାରିବେ। ପ୍ରଥମ ଦିନ ସଂକଳ୍ପ କରିବେ ଠାକୁରଙ୍କ ପାଖ ଘରେ ବସିକିରି। ପ୍ରତିଦିନ ଏପରି କରିବାର ଆବଶ୍ୟକତା ନାହିଁ। ପ୍ରତିଦିନ ଆପଣଙ୍କର ସେ ଖାତାରେ ମନରେ ପ୍ରଭୁଙ୍କୁ ଧ୍ୟାନ ରଖି 108 ଥର ଲେଖିବେ, 43 ଦିନ ପର୍ଯ୍ୟନ୍ତ ଲେଖିବେ। ପ୍ରତିଦିନ ଲେଖିବେ। ଲେଖି ସାରିବା ପରେ ଆପଣଙ୍କର ଥିବା ମନସ୍କାମନାକୁ ଲେଖିବେ ଯେ ମୋର ଏଇ ମନସ୍କାମନା, ମୁଁ ଆପଣଙ୍କର ଏଇ ନାମକୁ ଲେଖିବା ପାଇଁ ଆପଣଙ୍କର ଯେଉଁ ମନସ୍କାମନା ଅଛି ପ୍ରତିଦିନ ସେ ମନସ୍କାମନା ପ୍ରତିଦିନ 108 ଥର ଲେଖୁଥିବେ, ତା ତଳକୁ ମନସ୍କାମନା ଲେଖୁଥିବେ। ଏହିପରି ଭାବେ ଆପଣ ଏହି ବିଧି ନିୟମ ଅନୁସାରେ ଆପଣ ପ୍ରତିଦିନ ରାମ ନାମ ଲେଖନ୍ତୁ। ଆପଣଙ୍କର ଏକକାଳୀନ ମନରେ ଯେତେ ମନସ୍କାମନା ଥିବ ତାହା ପୂରଣ ହୋଇଯିବ। ଯେଉଁ କାମ ସବୁ ମଝିରୁ ଅଟକିଥିଲା ବା ଯେଉଁ କାମ ଆପଣଙ୍କୁ ଅସମ୍ଭବ ମନେ ହେଉଥିଲା, ଯେଉଁ କାମ ପାଇଁ ବିଭିନ୍ନ ପ୍ରକାର ବାଧା ବିଘ୍ନ ସଙ୍କଟ ଦେଖାଦେଉଥିଲା, ତାହା ମଧ୍ୟ ଦୂରେଇ ଯିବ। ଆପଣ ମନରେ ସକାରାତ୍ମକ ଚିନ୍ତାଧାରା ନେଇ ପ୍ରତିଦିନ ପ୍ରଭୁଙ୍କୁ ସ୍ମରଣ କରି ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦିଷ୍ଟ ସମୟରେ ପ୍ରତିଦିନ 108 ଥର ଲେଖାଏଁ ଆପଣ ରାମ ନାମ ଲେଖନ୍ତୁ। 43 ଦିନ ପର୍ଯ୍ୟନ୍ତ ଏ ରାମ ନାମକୁ ଲେଖିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ରହୁଛି।